ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡ, ଯଦି ଆପଣ ଆପଣଙ୍କ ଫୋନ୍କୁ ୟୁଜ୍ କଲାବେଳେ ଆପଣଙ୍କ ଫୋନ୍ ଗରମ ହୋଇଯାଉଛି କିମ୍ବା ଆପଣଙ୍କ ଫୋନ୍ ହ୍ୟାଙ୍ଗ ହେଉଛି, ତାହେଲେ ମୁଁ ଆଜି ଆପଣଙ୍କ ଏ ଭିଡ଼ିଓରେ ଯେଉଁ ଦୁଇଟି ସେଟିଂ କହିବି, ଯଦି ଆପଣ ଆପଣଙ୍କ ଫୋନ୍ରେ ଏଇ ଦୁଇଟି ସେଟିଂକୁ କରିଦେଉଛନ୍ତି, ଦେଖିବେ ଆପଣଙ୍କ ଫୋନ୍ ଥିବା ପର୍ଯ୍ୟନ୍ତ ଆଉ କେବେ ଗରମ ହେବନି ବା ଆଉ କେବେ ବି ହ୍ୟାଙ୍ଗ ହେବନି। 2 ନମ୍ବରରେ ଯେଉଁ ସେଟିଂଟି କହିବି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ସେଟିଂ, ସେଥିପାଇଁ ଭିଡ଼ିଓଟିକୁ ନିହାତି ଭାବରେ ଲାଷ୍ଟ ଯାଏଁ ଦେଖନ୍ତୁ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ।
ଆ ସେଟିଂଟି ଜାଣି ରଖନ୍ତୁ, ଯଦି ଆପଣ ଆପଣଙ୍କ ଫୋନ୍କୁ ୟୁଜ୍ କଲାବେଳେ ଆପଣଙ୍କ ଫୋନ୍ ଗରମ ହେଉଛି ବା ହ୍ୟାଙ୍ଗ ହେଉଛି, ତାହେଲେ ଆପଣ ଆପଣଙ୍କ ଫୋନ୍ ମେମୋରିକୁ ଯେତେ ଚାହିଁବେ ସେତେ ଫାଙ୍କା ରଖନ୍ତୁ। ଯଦି ଆପଣଙ୍କ ଫୋନ୍ ମେମୋରି 8 GB କିମ୍ବା 16 GB କିମ୍ବା 32 GB ହୋଇଛି, ତାହେଲେ 50% ପାଖାପାଖି ଆପଣଙ୍କ ଫୋନ୍ ମେମୋରିକୁ ଫାଙ୍କା ରଖନ୍ତୁ। ଯଦି ଆପଣ ଆପଣଙ୍କ ଫୋନ୍ ମେମୋରିକୁ ସବୁବେଳେ ଫିଲ୍ଅପ୍ କରି ରଖିବେ, ତାହେଲେ ଫୋନ୍ର ପ୍ରୋସେସିଂ ପୁରା ଡାଉନ୍ ହୋଇଯିବ। ତାପରେ ଆପଣଙ୍କ ଫୋନ୍ ହିଟ୍ ହେବ, ନହେଲେ ହ୍ୟାଙ୍ଗ ବି ହୋଇପାରେ। ଯଦି ଆପଣ ଫେସବୁକ୍ର ମେନ୍ ଭର୍ସନ୍ ୟୁଜ୍ କରୁଥିବେ, ଯେଉଁଟା ଫେସବୁକ୍, ଆଉ ଗୋଟେ ଫେସବୁକ୍ ଲାଇଟ୍ ବି ଅଛି, ଆଉ ଗୋଟେ ଅଛି ଫେସବୁକ୍ ମେସେଞ୍ଜର, ଆଉ ଗୋଟେ ଫେସବୁକ୍ ମେସେଞ୍ଜର ଲାଇଟ୍ ବି ଅଛି। ଆପଣଙ୍କ ଫୋନ୍ ଯଦି ଏଇଭଳି ଭାବରେ ହ୍ୟାଙ୍ଗ ହେଉଛି ବା ହିଟ୍ ହେଉଛି, ଆଉ ଆପଣ ଯଦି ସେ ଯେଉଁ ବଡ଼ ବଡ଼ ଫେସବୁକ୍, ବହୁତ ବହୁତ ଅଧିକ ଅଧିକ MB ଫେସବୁକ୍ର ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ତାହେଲେ ତାକୁ ଏବେ ହିଁ ଅନଇନଷ୍ଟଲ୍ କରି ଫେସବୁକ୍ ଲାଇଟ୍ ଆଉ ନହେଲେ ମେସେଞ୍ଜର ଲାଇଟ୍କୁ ୟୁଜ୍ କରନ୍ତୁ। 2 ନମ୍ବର ସେଟିଂଟି ମୁଁ ଆପଣଙ୍କୁ ଏବେ ଯେଉଁ କହିବି, ସେଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ହେଲେ ଜାଣି ରଖନ୍ତୁ, ଏ ଆପ୍ଲିକେସନ୍ ଗୋଟେ ହେଉଛି ପେଡ଼୍ ଆପ୍ଲିକେସନ୍। ଏ ଆପ୍ଲିକେସନ୍ ପାଇବାକୁ ହେଲେ ଆପଣଙ୍କୁ କିଛି ଚାର୍ଜେସ୍ ଦେବାକୁ ପଡ଼େ ପ୍ଲେ ଷ୍ଟୋରକୁ। ହେଲେ ଏବେ ଏବେ ସେ ଆପ୍ଲିକେସନ୍ର ଅଫର୍ ଚାଲିଛି, ଯାହାଦ୍ୱାରା କି ସେ ଆପ୍ଲିକେସନ୍ଟି ଆପଣଙ୍କୁ ଫ୍ରିରେ ମିଳୁଛି। ଭିଡ଼ିଓ ଲାଷ୍ଟରେ ମୁଁ ଆପଣଙ୍କୁ କହିଦେବି ଆପ୍ଲିକେସନ୍ର ନାଁଟି କ'ଣ। ଆପ୍ଲିକେସନ୍କୁ ଓପନ୍ କଲା ପରେ ଏଇଭଳି ଭାବରେ ଇଣ୍ଟରଫେସ୍ ରହିବ। ଏଇଠି ଆପଣ ବୁଷ୍ଟର ଗୋଟେ ଅପସନ୍ ଆସିବ, ସିମ୍ପଲି ବୁଷ୍ଟ ଉପରେ କ୍ଲିକ୍ କରିବେ। ତାପରେ କିଛି ସମୟ ଆପଣଙ୍କ ଫୋନ୍ ପ୍ରୋସେସିଂ ନେବ। ତାପରେ ଆପଣଙ୍କ ପାଖରେ ଏଇଭଳି ଭାବରେ ବୁଷ୍ଟ ସକ୍ସେସଫୁଲ୍ ହୋଇଯିବ। ସିମ୍ପଲି ଏଠି ବ୍ୟାକ୍ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣ ଏଠି ଗେମ୍ର ଅପସନ୍ ଆସିବ। ସିମ୍ପଲି ଗେମ୍ରେ କ୍ଲିକ୍ କଲା ପରେ ଗେମ୍ ଲଞ୍ଚ ବୁଷ୍ଟ ଯେଉଁ ଅପସନ୍ ଅଛି, ସିମ୍ପଲି ଏଟାକୁ ଇନେବୁଲ୍ କରିବେ। ତାପରେ ଯାହା ବି ପରମିସନ୍ ମାଗିବ, ସବୁକିଛି ଆଲାଉ କରିନେବେ। ତାପରେ ତଳେ ଆପଣ ଏଠି ପ୍ଲସ୍ର ଆଇକନ୍ ଆସିବ। ସିମ୍ପଲି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ଆପଣଙ୍କ ଫୋନ୍ରେ ଯେଉଁ ଗେମ୍କୁ ଖେଳନ୍ତି, ଯଦି ପବଜି ଖେଳନ୍ତି କିମ୍ବା ଯେଉଁ ଯେଉଁ ଗେମ୍ ବି ଖେଳନ୍ତି, ସିମ୍ପଲି ତାକୁ ଏଠି ଆଡ଼୍ କରିଦେବେ। ତାପରେ ଆପଣ ଯେତେବେଳେ ଏଇ ଆପ୍ଲିକେସନ୍କୁ ପୁଣି ଆଉଥରେ ଓପନ୍ କରିକି ଏଇଠୁ ଯେକୌଣସି ଗେମ୍କୁ ଆଡ଼୍ କରିଦେବେ, ଏଠି ଯଦି ଲଞ୍ଚ କରିବେ, ଦେଖିବେ ସେ ଗେମ୍ ୟୁଜ୍ କଲାବେଳେ ବି ଆପଣଙ୍କ ଫୋନ୍ ଆଉ ଏତେ ଗରମ ହେବନି ବା ହ୍ୟାଙ୍ଗ ବି ହେବନି। ତାପରେ ଆପଣ ଏଠି ଅଟୋମେଟିକ୍ର ଅପସନ୍ ଆସିବ। ସିମ୍ପଲି ଅଟୋମେଟିକ୍ରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ବହୁତ ସାରା ଅପସନ୍ ମିଳିଯିବ। ଇଣ୍ଟେଲିଜେଣ୍ଟ ବୁଷ୍ଟ ଠାରୁ ଆରମ୍ଭ କରିକି ର୍ୟାମ୍ ପରସେଣ୍ଟେଜ୍ ବୁଷ୍ଟର ମଧ୍ୟ ବହୁତ ସାରା ଅପସନ୍ ଅଛି। ସିମ୍ପଲି ଆପଣଙ୍କୁ ଏଇ ଫାଷ୍ଟରେ ଯେଉଁ ଦୁଇଟି ଅପସନ୍ ଅଛି, ଏଇ ଦୁଇଟାକୁ ଇନେବୁଲ୍ କରିଦିଅନ୍ତୁ। ବାସ୍, ଖାଲି ଏତିକି କରନ୍ତୁ, ଆଉ ଆପଣଙ୍କର କିଛି ବି କରିବାର ନାହିଁ। ରାମ୍ ଆଣ୍ଡ ଗେମ୍ ବୁଷ୍ଟର ଲେଖି ଯଦି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦେବେ, ଫାଷ୍ଟ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ଏଠୁ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ। ତଳେ ଦେଖିପାରୁଥିବେ 10 ଟଙ୍କାର ଅପସନ୍ ଅଛି। ଏବେ ଅଫର୍ ଚାଲିଛି ଯେହେତୁ, ଏଇଟା ଏବେ ଫ୍ରିରେ ଆପଣ ଚାହିଁଲେ ଏଇଠୁ ଡାଉନଲୋଡ଼ କରିପାରିବେ।